କରୋନା ସଂକ୍ରମଣର ଦ୍ୱିତୀୟ ଲହର ମୁକାବିଲାରେ ବାଲେଶ୍ୱରରେ ଆରମ୍ଭ ହେଲା 48 ଘଣ୍ଟିଆ ସପ୍ତାହାନ୍ତ ସଟଡାଉନ୍। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସରକାରଙ୍କ ନିର୍ଦ୍ଦେଶାନୁସାରେ ବାଲେଶ୍ୱର ସମେତ ସମସ୍ତ ଜିଲ୍ଲାର ସହରାଞ୍ଚଳରେ ଦୁଇଦିନିଆ ସପ୍ତାହାନ୍ତ ସଟଡାଉନ୍ ଆରମ୍ଭ ହୋଇଛି। ପୂର୍ବରୁ ନାଇଟ୍ କର୍ଫ୍ୟୁ ଜାରି ରହିଥିବା ବେଳେ ପ୍ରତି ସପ୍ତାହର ଶନିବାର ଓ ରବିବାର ଦିନ ଏହି ସଟଡାଉନ୍ ଲାଗୁ ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏହି କ୍ରମରେ ଶୁକ୍ରବାର ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଓ ପରେ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ସପ୍ତାହାନ୍ତ ସଟଡାଉନ୍ ଜାରି ରହିବ ବୋଲି କୁହାଯାଇଛି। ଅବଶ୍ୟ ମର୍ଣ୍ଣିଂ ୱାକ୍ ଓ ସାଇକେଲିଂ ସହ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟ ପାଇଁ ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ସଟଡାଉନ୍ କଟକଣାକୁ କୋହଳ କରାଯାଇଛି। ଏହି 48 ଘଣ୍ଟିଆ ସଟଡାଉନ୍ ଯୋଗୁଁ ବାଲେଶ୍ୱର ସହର ସମେତ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ କୌଣସି ଦୋକାନ ଖୋଲିନଥିବା ଲକ୍ଷ୍ୟ କରାଯାଇଥିଲା। ଜିଲ୍ଲାର ନୀଳଗିରି, ସୋର ଓ ଜଳେଶ୍ୱର ପ୍ରଭୃତି ସହର ସମେତ ବାଲେଶ୍ୱର ସହର ଓ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ୱିକେଣ୍ଡ ସଟଡାଉନ୍ ଲାଗୁ କରାଯାଇଛି। ବିଶେଷ କରି ଫୁଲାଡ଼ି, ନଗ୍ରମ, ରଣସାହି ପଞ୍ଚାୟତର ତପସୀ, ସାରଗାଁ ପଞ୍ଚାୟତର ସୁନ୍ଦରୀ, ପୁରୁଣା ବାଲେଶ୍ୱର, ପାତ୍ରପଡ଼ା ଓ ଗବଗାଁ ଅଞ୍ଚଳ, ରେମୁଣାର ସହରାଞ୍ଚଳ ଯେପରିକି ରେମୁଣା ଗୋଲେଇ ଅଞ୍ଚଳ ସହ ରେମୁଣା ପଞ୍ଚାୟତ, ଗନିପୁର, ଶ୍ରୀକୃଷ୍ଣପୁର, କୁରୁଡ଼ା, ବାଲିଆ, ସରସ୍ୱତୀପୁର, ଭୀମପୁର, ଗଣେଶ୍ୱରପୁର, କରଞ୍ଜିଆ, ହରିପୁର ପ୍ରଭୃତି ପଞ୍ଚାୟତରେ ମଧ୍ୟ ଏହି କଟକଣା ଲାଗୁ କରାଯାଇଛି। ଜିଲ୍ଲା ପ୍ରଶାସନିକ ଅଧିକାରୀ, ଡାକ୍ତର ଓ ମେଡିକାଲ କର୍ମଚାରୀ, ହସ୍ପିଟାଲକୁ ଯାଉଥିବା ରୋଗୀ, ବିଦ୍ୟୁତ୍, ପାଣି ଯୋଗାଣ, ଟେଲିକମ୍ୟୁନିକେସନ ଓ ସଫେଇ କର୍ମଚାରୀ, ଔଷଧ ଦୋକାନ, ଶିଳ୍ପାଞ୍ଚଳ କର୍ମଚାରୀ, ପେଟ୍ରୋଲ ପମ୍ପ, ସାଧାରଣ ପରିବହନ ଓ ଗଣମାଧ୍ୟମ ଭଳି ଅତ୍ୟାବଶ୍ୟକ ସେବାକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ବାଲେଶ୍ୱର ସହରର ବଜାର ସମ୍ପୂର୍ଣ୍ଣ ଫାଙ୍କା ଫାଙ୍କା ଲାଗୁଥିବା ବେଳେ ଅତି ଆବଶ୍ୟକତା ଦୃଷ୍ଟିରୁ ଜରୁରୀକାଳୀନ ସେବା ପାଇଁ ଲୋକେ କାଁ ଭାଁ ବଜାରକୁ ବାହାରୁଥିବା ଲକ୍ଷ୍ୟ କରାଯାଇଛି। ପ୍ରାୟ ଅଧିକାଂଶ ଲୋକେ ଘରେ ରହି ସରକାରଙ୍କ ସଟଡାଉନ୍ ନିୟମ ପାଳନ କରୁଥିବା ପରିଲକ୍ଷିତ ହୋଇଛି।
ଦେଖନ୍ତୁ, ଠିକ୍ ବର୍ଷେ ପରେ ପୁଣି ଥରେ ସପ୍ତାହାନ୍ତ ସଟଡାଉନ୍ ଫେରିଛି। ଆମେ ଆଜି ବାଲେଶ୍ୱର ସହରରେ, ମୁଁ ବାଲେଶ୍ୱର ବାସିନ୍ଦା ହିସାବରେ ଆମେ ଆଜି ବାହାରକୁ ଯେଉଁ ବାହାରିଛୁ, ନିହାତି ଦରକାର ପଡ଼ିଲେ ବାହାରକୁ ଛାଡ଼ୁଛନ୍ତି। ପରିଚୟ ପତ୍ର ଦେଖେଇଲେ ପୋଲିସ ଭାଇମାନେ ଛାଡ଼ୁଛନ୍ତି, ନହେଲେ ସେମିତି କିଛି ଦରକାର ନଥିଲେ ଅଧା ବାଟରୁ ବି ଫେରେଇ ଦେଉଛନ୍ତି। କଡ଼ାକଡ଼ି ଭାବରେ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି ଆଉ ସପ୍ତାହାନ୍ତ ସଟଡାଉନ୍ ଗୋଟେ ପ୍ରକାର ବାଲେଶ୍ୱର ସହରବାସୀ ସମର୍ଥନ କରିଛନ୍ତି। ଦୋକାନ ବଜାର ସବୁ ବନ୍ଦ ଅଛି। ନିହାତି ଯେଉଁମାନଙ୍କର ଦରକାର ଅଛି, ଯେମିତି ଡାକ୍ତରଖାନା, ଗଣମାଧ୍ୟମ ପ୍ରତିନିଧି, ଏଇମାନେ କେବଳ ବାହାରକୁ ବାହାରିକି ସେମାନଙ୍କର କାମ କରୁଛନ୍ତି। ନହେଲେ ବାକିମାନଙ୍କୁ ପୁଲିସ ମାନେ କଡ଼ାକଡ଼ି ଭାବରେ ଯାଞ୍ଚ କରିକି ସେମାନଙ୍କୁ ଫେରାଉଛି କିମ୍ବା ତାଙ୍କୁ ଜରିମାନା ବ୍ୟବସ୍ଥା କରୁଛନ୍ତି। ଆପଣ ଦେଖିଥିବେ, କାଲି ସୀମାନ୍ତରେ ଆମେ ଖବର ନିଶ୍ଚିତ ଜାଣିବାକୁ ପାଇଥିଲେ, ସୀମାନ୍ତରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ଚାଲିଛି। 5 ଜଣ ବର ଏବଂ ଯେଉଁ ବରଯାତ୍ରୀ ବାଲେଶ୍ୱର ଆଉ ଭଦ୍ରକ ବାକି ଜିଲ୍ଲାମାନଙ୍କୁ ବାହା ହେବାକୁ ଆସୁଥିଲେ, 5 ଜଣ ବର ଏବଂ ଜଣେ କନ୍ୟାଙ୍କୁ ମଧ୍ୟ ବାଲେଶ୍ୱରରେ ବାହା ହେବାର ଥିଲା, ତାଙ୍କୁ ଫେରାଇ ଦିଆଯାଇଥିଲା। ସେମାନେ ତାପରେ ଅନୁରୋଧ କରିକି ଆମେ ଦେଖିବାକୁ ପାଇଥିଲେ, ବାଲେଶ୍ୱର ସହର ବାରବାଟୀ ଅଞ୍ଚଳରେ ଗୋଟେ ବରଯାତ୍ରୀ ଆସିକି ତାଙ୍କର ପ୍ରଶାସନକୁ ଅନୁରୋଧ କରିକି, ଯେହେତୁ କନ୍ୟା ଜଣେ ମଙ୍ଗଳା ରହିପାରିବନି, ବାହା ହେଇକି ସେ କନ୍ୟାଙ୍କୁ ନେଇକି ଘରକୁ ଯାଇଥିଲେ। ଯେହେତୁ ସେ ତାଙ୍କ ନେଗେଟିଭ ରିପୋର୍ଟ ଦେଖେଇ ପାରିନଥିଲେ, ତାଙ୍କୁ ପ୍ରଶାସନ କିଛି ସମୟ ସେଠି ଅଟକ ରଖିଥିଲା। ପରେ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ପ୍ରଶାସନକୁ ତାଙ୍କର ପ୍ରତିଶ୍ରୁତି ଦେଇକି ସେ ଆଣିକି ଅନୁମତି ନେଇକି ବାହାଘର ହେଇକି ଯାଇଥିଲା ତାଙ୍କର।
ଆମର ଜଣେ ପ୍ୟାସେଞ୍ଜର ଆସିଲେ ଝାରସୁଗୁଡ଼ାରୁ, ବାଟରେ ଆମର ବସ୍ ସଟଡାଉନ୍ ଯୋଗୁଁ ବସ୍ ଅଟକି ଦିଆଗଲା। ସେ ପ୍ୟାସେଞ୍ଜର ତାଙ୍କ ଘର ପାଖରେ ଛାଡ଼ିଛୁ। ସେ ପ୍ୟାସେଞ୍ଜର ଜଣକୁ ନେଇକି ତାଙ୍କ ଘର ପାଖରେ ଛାଡ଼ିବାକୁ ମୋର ଦାୟିତ୍ୱ ଦିଆଯାଇଛି। ଯେହେତୁ ଏଟା ବାୟୁବାହିତ ରୋଗ ବି ସମସ୍ତେ ପ୍ରମାଣିତ କରିସାରିଲେଣି, ତେଣୁ ଏଟା ସମ୍ଭବ ନୁହେଁ ଯେ ଅଟକିବା ପାଇଁ। ତେବେ ଆମେ ସଚେତନ ହେବା ଉଚିତ।
ତେବେ ବାଲେଶ୍ୱରରେ ସଟଡାଉନ୍ ନିୟମକୁ 100% ପାଳନ ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଥିବା ଲକ୍ଷ୍ୟ କରାଯାଇଛି। ସଟଡାଉନର 24 ଘଣ୍ଟା ପୂର୍ବରୁ ପ୍ରଶାସନ ପକ୍ଷରୁ ଏକାଧିକ ମାଇକ୍ ଜରିଆରେ ସହରର ବଜାରରେ ପ୍ରଚାର କରାଯାଇଥିଲା। ବାଲେଶ୍ୱର ସମେତ ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣର ମୁକାବିଲା ପାଇଁ ସଟଡାଉନ୍ ଅପରିହାର୍ଯ୍ୟ ହୋଇପଡ଼ିଥିବା ବେଳେ ଜନସାଧାରଣ ଏହାକୁ ସହଯୋଗ କରିବାକୁ ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଥିଲା। ଅନ୍ୟପକ୍ଷରେ ସଟଡାଉନକୁ ସଫଳ କରିବା ପାଇଁ ଜିଲ୍ଲା ପୋଲିସ ବିଶେଷ ପଦକ୍ଷେପ ନେଇଛି। ଏକାଧିକ ପୋଲିସ ପେଟ୍ରୋଲିଂ ଗାଡ଼ି ସହରରେ ପଇଁତରା ମାରିବା ସହ ପରିସ୍ଥିତି ଉପରେ ନଜର ରଖିଥିଲା। ଏଥିସହିତ ପ୍ରତ୍ୟେକ ଛକମାନଙ୍କରେ ନିଯୁକ୍ତ ପୋଲିସ କର୍ମଚାରୀମାନେ ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ଯାଞ୍ଚ କରିବା ସହିତ ବାହାରକୁ ଆସିବାର କାରଣ ପଚାରିଥିଲେ। ମୋଟ ଉପରେ ବାଲେଶ୍ୱରରେ ସଟଡାଉନର ପ୍ରଥମ ଦିନ ବେଶ୍ ସଫଳ ହୋଇଥିବା ପରିଲକ୍ଷିତ ହୋଇଛି।
ଏନେଇ ସହର ସମେତ ଜିଲ୍ଲାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସମସ୍ତ ପ୍ରବେଶ ପଥ ଓ ଚେକ୍ ପଏଣ୍ଟରେ କଡ଼ାକଡ଼ି ଯାଞ୍ଚ ଚାଲିଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଆଜି ପ୍ରଥମ ସଟଡାଉନର ଫାଷ୍ଟ ୱିକେଣ୍ଡ ସଟଡାଉନ୍ ଶନିବାରଠୁ ଆଜି ସକାଳ 6ଟାରୁ ଡ୍ୟୁଟି ସବୁ ପୋଲିସ ଡ୍ୟୁଟି ମୁତୟନ ହେଇଛି ଛକ ଗୁଡ଼ାକରେ ଏବଂ ପାଟ୍ରୋଲିଂ ମଧ୍ୟ ଜାରି ରହିଛି। ଆଉ ଦୋକାନ ବଜାର ପ୍ରାୟ ସବୁ ବନ୍ଦ ଅଛି, କେବଳ ଏମର୍ଜେନ୍ସି ଔଷଧ ଦୋକାନ ବ୍ୟତୀତ ଅନ୍ୟ ଗୁଡ଼ା ସବୁ ବନ୍ଦ ଅଛି। ଏବଂ ଜନସାଧାରଣ ମଧ୍ୟ ସଟଡାଉନ୍ ନିୟମ ମାନିକିରି ସବୁ ଘରେ ରହୁଛନ୍ତି। କାଁ ଭାଁ କିଏ କିଏ ଏମର୍ଜେନ୍ସି ଗ୍ରାଉଣ୍ଡରେ, ମେଡ଼ିକାଲ ଗ୍ରାଉଣ୍ଡରେ ଆସୁଛନ୍ତି, ସେମାନଙ୍କୁ ଆମେ ପଚାରିକି ପୁଣି ଛାଡ଼ୁଛୁ। ଯେଉଁମାନେ ଏମିତି କାଁ ଭାଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ବୁଝେଇକିରି ସଚେତନ କରିକି ବିଦା କରୁଛୁ ଘରକୁ। ମାନେ ପ୍ରାୟ ସଟଡାଉନରେ ଘରୁ ପଦାକୁ ବିଶେଷ ଲୋକ ବାହାରୁନାହାନ୍ତି। ମୋ ପାଇଁ ଦୋକାନ ବଜାର ବନ୍ଦ ଅଛି, ସୁନସାନ ଅଛି। କାଁ ଭାଁ ଯିଏ ବି ଆସୁଛି, ସେମାନଙ୍କୁ ଆମେ ସଚେତନ କରିକି ବିଦା କରୁଛୁ। ଏବଂ କରୋନା ମହାମାରୀ ଯେଉଁ ଭୟାବହତା ଆଗକୁ ଅଛି, ସେମାନେ ଲୋକମାନେ ମଧ୍ୟ ସଚେତନ ପ୍ରାୟତଃ ଅଛନ୍ତି। ଆଉ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ନିଜେ ସଚେତନ ରୁହନ୍ତୁ ଏବଂ କରୋନା ମହାମାରୀଠୁ ଦୂରେଇ ରୁହନ୍ତୁ।